ହଉ କି ସେ ଯେଉଁ ଅଲଗା କ'ଣ ତାଙ୍କର ଯେଉଁ ଗେଷ୍ଟ ରୁମ୍ ହଉ, ଯାହା ହଉ, ସେଇଟା ଆରମ୍ଭ କେବେ ହେଲା, କିଏ କିଏ ଯାଇଥିଲେ, କାହିଁକି ଯାଇଥିଲେ, କ'ଣ କରୁଥିଲେ, ସେ ବିଷୟରେ ପର୍ଯ୍ୟନ୍ତ ଗୋଟିଏ ବାଇଟ୍ କାହାର ଦେଖିଛନ୍ତି କି? ସେ ଘର କେବେ ହେଲା ଆପଣ କହିପାରିବେ କି? ତେଣୁ କାହିଁ କ'ଣ କହନ୍ତିନି, କାହିଁ ରାଜା ଭୋଜ, କାହିଁ ଇଏ କ'ଣ ଆଉ ଗୋଟେ କ'ଣ କଥା ଯେଉଁ ଭଳିଆ ଅଛି ଓଡ଼ିଆରେ, କାହିଁ ଚନ୍ଦ୍ର କାହିଁ ଚନ୍ଦ୍ରକାଣୀ, ଇଏ ସେଇଭଳିଆ କଥାକୁ ନେଇକି ଟିକେ ଆଲୋଚନା ହେଉଛି। ତେଣୁ ଯେଉଁ ଜିନିଷ ହେଇଛି ନିଶ୍ଚିତ ଭାବରେ ଏଠି କିଏ ବି କହିଦେଉଛି କାହିଁକି ଭାଙ୍ଗିଦେଲା, ଆରେ ସରକାର କାହିଁ ଭାଙ୍ଗିବେ?
ଯିଏ
ତାଙ୍କର ଡିପାର୍ଟମେଣ୍ଟ ଅଛି, ଡିପାର୍ଟମେଣ୍ଟ ତାଙ୍କୁ ପରମିସନ୍ ଦେଇଛନ୍ତି, ଆପଣଙ୍କ 4 ତାରିଖ ପର୍ଯ୍ୟନ୍ତ ପଜେସନରେ ରହିବେ, କିନ୍ତୁ 15 ତାରିଖ ପର୍ଯ୍ୟନ୍ତ ସେ ସମୟ ଆଣିଛନ୍ତି, ମହଲତ ଦେଇଛନ୍ତି। ତେଣୁ ତା ଭିତରେ ସେ ଭାଙ୍ଗୁଛନ୍ତି। ସିଏ ଯଦି କହିପାରିଥାନ୍ତେ ଯେ ମୁଁ ଭାଙ୍ଗୁଛି ତମେ କିଏ, ଏଇଟା ନ ବୁଝିକି କିଛି ଲୋକ ମୂର୍ଖ ରକମ ବାଇଟ୍ ଦେଉଛନ୍ତି। ଆରେ ସେ ଘରଟାକୁ ପ୍ରଧାନ ମୁଖ୍ୟମନ୍ତ୍ରୀକି ଦେଇଦିଅନ୍ତା, କାହିଁ 24 ବର୍ଷ ଭିତରେ କ'ଣ ତମେ ଶଙ୍ଖ ଭବନ ଭଳିଆ ଏଡ଼େ ବଡ଼ ଘର କରିଦେଲ, 452 92 କୋଟି ଟଙ୍କା ଖର୍ଚ୍ଚ କରି ତମେ ବିଜୁ ଯୁବ ବାହିନୀ କରିଦେଲ, ତମେ କ'ଣ 24 ବର୍ଷ ଭିତରେ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭବନ କରିବା ପାଇଁ ତମେ କ'ଣ ଅସୁବିଧା ହେଇଗଲା? ନାଇଁ, ସାରା ଭାରତ ବର୍ଷରେ ଏମିତି ଗୋଟିଏ ରାଜ୍ୟ ହେଉଛି ଓଡ଼ିଶା, ଯେଉଁଠିକି ମୁଖ୍ୟମନ୍ତ୍ରୀ ଭବନ ନାହିଁ, ମୁଖ୍ୟମନ୍ତ୍ରୀ ଆଜି ଷ୍ଟେଟ୍ ଗେଷ୍ଟ ହାଉସ୍ରେ ବସୁଛନ୍ତି।
ଦୁର୍ଭାଗ୍ୟ ଏଇଟା ଓଡ଼ିଶାର।
ତେଣୁ ଆଠାରୁ ଲଜ୍ଜାଜନକ ଜିନିଷ କିଛି ନାହିଁ। କାହିଁକି ନା ଏଠି ସବୁ ବ୍ୟକ୍ତିଗତ। ନବୀନ ପଟ୍ଟନାୟକ ନବୀନ ନିବାସରେ ବସିବେ, ଆରେ ଜଣେ ଜଣଙ୍କ ଘରେ ବସିବ, ଜଣଙ୍କ ମୁଖ୍ୟମନ୍ତ୍ରୀ ଆବାସରେ ବସିବ, ଫରକ ନାହିଁ। ତେଣୁ ତା ଘରକୁ ତମେ କାହିଁକି ଯିବ? ଲୋକ ବି ଏଠି କେଇ ଜଣ ଅଛନ୍ତି ଓଡ଼ିଆ କୋଡ଼ିଆ ଆଉ ଦଶ ଗୋଡ଼ିଆ, ଏବେ କଙ୍କଡ଼ା ଗୋଡ଼ିଆ ଟାଣିଆ ଲୋକ ଆଙ୍କର ସବୁ, ଇଏ ପ୍ରକୃତି ଅଛି ଆଙ୍କର। ତେଣୁ ନବୀନ ପଟ୍ଟନାୟକ ତା ଘରେ ବସିବେ, ତା ଘରକୁ 200 ପୋଲିସ ଜଗିକି ରହିବେ, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭବନ ନାହିଁ। ଓହୋ, ଏଇଟା ପୈତୃକ ସମ୍ପତ୍ତି ଭାବି ଦେଇଥିଲେ ସେ ବବି ଦାସ ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ, ଇଏ ଭାବିଥିଲେ ଓଡ଼ିଶାଟା ହେଉଛି ଆମ ପୈତୃକ ସମ୍ପତ୍ତି, ଆମେ ଯେତିକି ଦିନ ଅଛୁ ଆମେ ଏଠି ଘର ଦ୍ୱାର ପିଣ୍ଡା ଚାଳ କରିକି ବସିମୁ। କାଲିଠାରୁ ଆପଣ ଦେଖିଲେଣି ଗୋଟାଏ କିଏ କହିଲାଣି ଯେ ହଁ ଆମେ ଯାଇଥିଲୁ ବବି ଦାସଙ୍କ ପାଖକୁ, ସେ କ୍ୱାର୍ଟରରେ ଏଇଆ ଏଇଆ କଥା ହେଉଥିଲୁ, କି ସେଠି ଏଇଆ ଏଇଆ ଆଲୋଚନା ହେଉଥିଲା, କି ଆମେ ଏ ସୁବିଧା ପାଇଛୁ ଆଇଛୁ ବୋଲି। କାହିଁ କାହିଁ ସେ ପ୍ରଶ୍ନ ଉଠଉଛୁ ଯାଇକି ସେଠି ଯେଉଁ ସଂସଦରେ, ସଂସଦ ଭବନ ପାଖରେ ଯେଉଁ ମୁଖ୍ୟ ପୂର୍ବତନ ମନ୍ତ୍ରୀ ଆମର ପ୍ରତାପ ଷଡ଼ଙ୍ଗୀ ସେଠି ଗୋଟେ ଓଡ଼ିଆ କୁଡ଼ିଆ ଘର ଚାଳ ଘର କରିଥିଲେ ବୋଲି ସେଠୁ କ'ଣ ମୂଲ୍ୟବାନ ଜିନିଷ ଆସିଲା ତାକୁ ଭାଙ୍ଗିବାକୁ? ଆରେ ସେ ଯେଉଁଦିନ ଆରମ୍ଭ ହେଲା ସେ ଜଣେଇଲେ, ତା ଭିତରକୁ ଲୋକ ଯାଆନ୍ତି, ସେଠୁ ଭିଡ଼ିଓ କରିକି ଆଇଛନ୍ତି। ତମର ଏଠି କ'ଣ ହେଉଥିଲା, କିଏ ତମ ମନ୍ତ୍ରୀ ବା ଜାଣିନାହାନ୍ତି ତା ଭିତରେ କ'ଣ ହେଉଥିଲା, ତମ ମନ୍ତ୍ରୀ କୁକୁର ଛାଡ଼ି ସାରିଲେଣି, ଆଉ ତମେ କ'ଣ ଏଠି କଥାବାର୍ତ୍ତା କରୁଛ?
ସୁଡ଼ଙ୍ଗଟା କ'ଣ ନବୀନ ବାଜି ଲମ୍ବିଛି କୁଆଡ଼େ ତା ଭିତରେ ଭିତରେ?
ନାଇଁ, କିଛି ଲୋକ ତା ଭିତରେ ବି କଥାବାର୍ତ୍ତା ହେଉଛନ୍ତି। ନବୀନ ପଟ୍ଟନାୟକ ମାତ୍ର 3-4 ହଳ କୁର୍ତ୍ତା ପାଇଜାମା ନେଇକିନି ଆଇଥିଲେ, ଆଉ ସେ ନିରୀହ ଲୋକ ସେ କିଛି ଜାଣନ୍ତି ନାହିଁ। ଆଉ ନବୀନ ପଟ୍ଟନାୟକ ଯଦି ଜାଣିନାହାନ୍ତି ବବି ଦାସ ତାଙ୍କ କ୍ୱାର୍ଟର ଭିତରେ ସରକାରୀ ସେଇ ଭୁବନେଶ୍ୱର ରହିକି ଏତେ କଥା କରୁଛନ୍ତି, ଆହୁରି କୁଆଡ଼େ କ'ଣ ନ କରୁଥିବେ ବୋଲି ତାର ମାନେ କ'ଣ ଅଛି?